ରାଜ୍ୟରେ ଖୁବଶୀଘ୍ର ମନ୍ତ୍ରିମଣ୍ଡଳରେ ହେବ ସମ୍ପ୍ରସାରଣ। ଏନେଇ ସ୍ପଷ୍ଟ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କେନ୍ଦ୍ର ସହ ଆଲୋଚନା ସରିଛି, ଅନେକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ 6ଟି ମନ୍ତ୍ରୀ ପଦବୀ ଖାଲି ପଡ଼ିଛି। ତେବେ ମନମୋହନଙ୍କ ବୟାନ ପରେ ଏବେ ବିଧାୟକମାନଙ୍କର ଲବି ଆରମ୍ଭ ହୋଇଯାଇଛି।
ସବୁ ପ୍ରକ୍ରିୟାରେ ଅଛି, ଚୂଡ଼ାନ୍ତ ନିଷ୍ପତ୍ତି ବାକି ଅଛି, ଖୁବ୍ ଶୀଘ୍ର ହେବ। ତିନିଥର ଆସିଛନ୍ତି, ବୈଠକ ହେଇଛି, ପ୍ରାୟ ମୋଟାମୋଟି ସବୁ ସରିଛି, କେବଳ କିଛି ଚର୍ଚ୍ଚା ଆଲୋଚନା ପାଇଁ ସମୟ ବାକି ଅଛି, ହେଇଯିବ ଖୁବ୍ ଶୀଘ୍ର ସବୁ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଏହା ଦଳର ନିଷ୍ପତ୍ତି, ସେ ନେଇ ଦଳ ନିଷ୍ପତ୍ତି ନେବ। ବିଜେପିର ରାଜ୍ୟ ସଭାପତି ଏବଂ ଶୀର୍ଷ ନେତୃତ୍ୱ ସେମାନେ ଆଲୋଚନା କରି ନିଷ୍ପତ୍ତି ନେବେ। ଦଳ ଆଉ ସଂଗଠନ ଏକ ହୋଇ କାମ କରିବେ। ସେହିପରି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ କେବଳ ମୁଖ୍ୟମନ୍ତ୍ରୀ ହିଁ ଜାଣିଥିବେ। ଏହା ମୁଖ୍ୟମନ୍ତ୍ରୀଙ୍କ ବିଷୟ, ସେ ବାବଦରେ ମୁଖ୍ୟମନ୍ତ୍ରୀ ବିଚାର କରିବେ। ସେ ମନ୍ତ୍ରୀ ପଦ ପାଇଁ ଦାବିଦାର ନୁହେଁ ବୋଲି ଜୟନାରାୟଣ କହିଛନ୍ତି। ସେ ଦାବି କରନ୍ତି ନାହିଁ କି ମନ୍ତ୍ରୀ ହେବେ ବୋଲି ଆଗ୍ରହୀ ମଧ୍ୟ ନାହାନ୍ତି। ମନ୍ତ୍ରୀ ପଦ ଦିଆଗଲେ ସେତେବେଳେ ଦେଖାଯିବ ବୋଲି ଜୟନାରାୟଣ କହିଛନ୍ତି। ତେବେ ଅନେକ ବିଧାୟକ ମନ୍ତ୍ରୀ ପଦ ପାଇଁ ଆଶାବାଦୀ ଥିବାବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ଆବଶ୍ୟକ ବୋଲି କହିଛନ୍ତି।
ମୁଁ କିଛି ଜାଣିନି ସେ ବିଷୟ ଉପରେ, ଆଉ ଚର୍ଚ୍ଚା କିଏ କରିବ ନ କରିବ ତା ଉପରେ କିଛି କଥା ନାହିଁ। ଇଏ ଆମର ଯେଉଁମାନେ ଅଛନ୍ତି ଉପରିସ୍ଥ ଅଧିକାରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି, ଦଳର ସଭାପତି ଅଛନ୍ତି, ସେମାନେ ଦଳ ନିଷ୍ପତ୍ତି କରିବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ କିଏ ହେବ କ'ଣ ହେବ। ଏ ଚର୍ଚ୍ଚାରେ କିଛି ମାଇନା ନଥାଏ।
ମୁଁ ସେ ବିଷୟରେ ଜାଣିନାହିଁ, ସେଟା ମୁଖ୍ୟମନ୍ତ୍ରୀ ଜାଣିଥିବେ। ମନ୍ତ୍ରିମଣ୍ଡଳ ଗଠନ ସମ୍ପ୍ରସାରଣର ମାମଲା ଯେଉଁ ଅଛି ସେଟା ମୁଖ୍ୟମନ୍ତ୍ରୀଙ୍କର ବିଷୟ, ସେଟା ମୁଖ୍ୟମନ୍ତ୍ରୀ ବିଚାର କରୁଥିବେ, ସେ ଯାହା କରିବେ। ମୁଁ ଦାବିଦାର କିଛି ନାହିଁ, ମୁଁ ଦାବି କରେନି କି ମୋର ଇଣ୍ଟରେଷ୍ଟ ଶୋ କରିନି ଯେ ମୁଁ ମନ୍ତ୍ରୀ ହେବି ବୋଲି। ମୁଁ ଅଛି, ମୋ ପାର୍ଟିର କାର୍ଯ୍ୟକର୍ତ୍ତା, ଜଣେ ପାର୍ଟିର କାର୍ଯ୍ୟକର୍ତ୍ତା ହେବି। ଦିଆଯାଉ, ଅଫର ହଉ, ଦେଖିବା।
ସେ ଦଳର ନିଷ୍ପତ୍ତି, ଦଳ ନିଷ୍ପତ୍ତି ନେବ। ସଭାପତି ଯାହା ଏବଂ ଦଳର ଅନ୍ୟ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ବସିକି ତାର ନିଷ୍ପତ୍ତି ନେବେ।
ନବନିର୍ବାଚିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଖୁବଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି ବୋଲି ସ୍ପଷ୍ଟ କରିଛନ୍ତି। ଏହାପରେ ବର୍ତ୍ତମାନ ବିଭିନ୍ନ ପଦପଦବୀ ପାଇବା ପାଇଁ ଦଳୀୟ ନେତା ଏବଂ ସେମାନଙ୍କ ସମର୍ଥକମାନେ ଲବିକୁ ପୂର୍ବ ଅପେକ୍ଷା ଜୋରଦାର କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।